ହେଲେ ଆପଣ ଜମା ଟେନସନ୍ ନିଅନ୍ତୁନି। ଆମେ ଦି ଜଣ ଏଥର ଗୋଟେ ବଢ଼ିଆ ପ୍ଲାନ୍ଟେ ବନେଇଛୁ। ଆମେ ଏଥର ଆକାଶ ଆଉ ତାଙ୍କ ଘର ଲୋକ ଉପରେ ସବୁ ରାଗ ସୁଝେଇ ପାରିବା ଆଉ ସେମାନଙ୍କୁ ବର୍ବାଦ କରିପାରିବା। ସେମାନେ ଯେମିତି ଆପଣଙ୍କୁ ସମସ୍ତଙ୍କ ଆଗରେ ଇନସଲ୍ଟ କରିଥିଲେ, ଆମେ ବି ଠିକ୍ ସେମିତି ସମସ୍ତଙ୍କ ଆଗରେ ସେମାନଙ୍କୁ ଇନସଲ୍ଟ କରିବା। ହଁ।
ଓକେ।
ହ୍ୟାଲୋ, ନା ସାର୍, ଆମେ ସେମାନଙ୍କୁ ଜାଣିନୁ। ଆମକୁ ତାଙ୍କ ନାଁରେ କିଛି ବି କମ୍ପ୍ଲେନ୍ କରିବାର ନାହିଁ। ସେମାନେ ଯାହା କଲେ ସେଇଟା ତାଙ୍କ ନେଚର୍। ଆଉ ମୁଁ କମ୍ପ୍ଲେନ୍ କରିକି ମୁଁ ଆମ ଦୀପାବଳିଟାକୁ ଖରାପ କରିବାକୁ ଚାହୁଁନି। ଆଜ୍ଞା ନମସ୍କାର।
ଭୂମି, କିଏ କଲ୍ କରିଥିଲେ?
ପୋଲିସ।
ପୋଲିସ?
ସେମାନେ କହିଲେ ଯେ ପିଇସୀମା ଆଉ ରଶ୍ମି ମୋ ଶାଢ଼ୀ ଆଉ ସେ ଦୋକାନରେ ନିଆଁ ଲଗେଇଥିଲେ, ଆଉ ମୁଁ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିବି।
ତମେ ତାକୁ ମନା କାହିଁକି କରିଦେଲ?
କାହିଁକିନା ଆମେ ଏସବୁ ଇସ୍ୟୁକୁ ଏତେ ଇମ୍ପୋର୍ଟାନ୍ସ ଦେବାଟା ଠିକ୍ ନୁହେଁ। ସେମାନେ ତାଙ୍କ ନେଚରକୁ କେବେ ବି ଚେଞ୍ଜ କରିବେନି। ସେମାନେ ଯାହା ବି କରନ୍ତୁ ସେସବୁରେ ଆମକୁ କିଛି ବି ଫରକ ପଡ଼ିବନି। ମୁଁ ସେମାନଙ୍କ ପାଇଁ ଆଉ ଷ୍ଟ୍ରେସ୍ ନେବାକୁ ଚାହୁଁନି। ଆଉ ଏମିତିରେ ବି ମୁଁ ଏସବୁ କଥା ଭୁଲିକି ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛି। ସେମାନେ ଗୋଟେ ଗରିବ ଲୋକର ଦୋକାନ ଜାଳି ଦେଇଛନ୍ତି ବୋଲି ଜେଲ୍ ଯାଉଛନ୍ତି। ଆମକୁ ଆଉ ବେଶୀ କିଛି କରିବା ଦରକାର ନାହିଁ।
ଠିକ ଅଛି ଭୂମି, ଚାଲ ଯିବା।
ସିଦ୍ଧି, ମୁଁ ତମ ପାଖକୁ ହିଁ ଆସୁଥିଲି, ତମେ ମୋ ପାଖକୁ ଆସୁଥିଲ ନା?
ନାଇଁ, ମୁଁ ଆକ୍ଚୁଆଲି ଦୋକାନ ଯାଉଥିଲି।
କାହିଁକି?
ମୁଁ ତମକୁ କାହିଁ କହିବି? ଯଦି ମୁଁ ଅଭିଙ୍କ ଠାରୁ ହେଲ୍ପ ନେବି, ତାହେଲେ ମୁଁ ଆରତି ଅପାଙ୍କୁ ଜଲ୍ଦି ମନେଇ ପାରିବି, ତାଙ୍କୁ ଘରକୁ ଯିବା ପାଇଁ ରାଜି କରେଇ ପାରିବି। ସେ ଆରତି ଅପାଙ୍କୁ ଛୋଟବେଳୁ ଜାଣିଛନ୍ତି। ମୋତେ ଏବେ ଅଭିଙ୍କ ସହିତ ରୁଡଲି ନ କଥା ହେଇ ଭଲରେ କଥା ହେବାକୁ ପଡ଼ିବ। ଦିବି।
ସିଦ୍ଧି, ତମେ ମତେ ସତରେ କ୍ଷମା କରିଦେଲ?
ହଁ, କିନ୍ତୁ ଗୋଟେ କଣ୍ଡିସନରେ। ମୁଁ ଆକ୍ଚୁଆଲି ଆରତି ଅପାଙ୍କୁ ଘରକୁ ଆଣିବା ପାଇଁ ଚାହୁଁଛି। ତମେ ବାସ୍ ମୋତେ ସେଥିରେ ହେଲ୍ପ କର। ଆଗକୁ ଦୀପାବଳି ଆସୁଛି ନା, ଫେଷ୍ଟିଭାଲ ଟାଇମ୍, ଘର ଅସଜଡ଼ା ହେଇକି ପଡ଼ିଲେ ମୋତେ ଜମାରୁ ବି ଭଲ ଲାଗିବନି।
ଠିକ ଠିକ, ମୁଁ ତମକୁ ଏଇ କଥା ହିଁ କହିବା ପାଇଁ ଯାଉଥିଲି।
ମୁଁ ବେକାରଟାରେ ଏଠିକି ଆସିଲି। ଏବେ ମୁଁ ଘରେ ଥିଲେ କେତେ ଭଲ ହେଇଥାନ୍ତା। ସେମିତିରେ ଏଠି ବସି ବସି ଏ ଆୟୁଷଙ୍କ ମୁହଁ ଦେଖିବାକୁ ପଡୁଛି। ଦେଖୁନ କେମିତି ଚୁପଚାପ ହେଇ ଠିଆ ହେଇଛନ୍ତି, ପୁରା ସୁନା ପିଲା କି ଆଉ, ଯେମିତି ମାଛିକୁ ମ କହି ଜାଣିନାହାନ୍ତି। ହେଲେ ୟାଙ୍କଠାରୁ ବଡ଼ ଟେନସନିଆ ଲୋକ ଏ ଦୁନିଆରେ ନାହାନ୍ତି। ମାଙ୍କଡ଼ କୋଉଠିକାର।
ହେ ଭଗବାନ, ଯିଏ ମୋତେ ମନେ ମନେ ଗାଳି ଦଉଛି ତା ପାଟିଟା ସବୁଦିନ ପାଇଁ ବନ୍ଦ କରିଦିଅ। ଓମ୍ ସ୍ୱାହା।
ସିରିୟସଲି, ଇଏ କ'ଣ ଓମ୍ ସହା କହି ମନ୍ତ୍ର ଫୁଙ୍କିଦେଲେ? ମୁଁ କ'ଣ ଏବେ ମନେ ମନେ ବି ୟାଙ୍କ କଥା ଭାବି ପାରିବିନି? ଆରେ ବଡ଼ ଅଜବ ଲୋକ।
ଆଶିଷ, ସମସ୍ତେ କୋଉଠି ଅଛନ୍ତି? ଘରେ କେହି ନାହାନ୍ତି ତ? ରାସ୍ତା କ୍ଲିୟର ଅଛି ଯଦି କହ, ଆମେ ବ୍ୟାଗ୍ ନେଇକି ଯିବୁ।
ନା ଭାଇ, କେହି ନାହାନ୍ତି, ରାସ୍ତା ପୁରା କ୍ଲିୟର ଅଛି, ଜଲ୍ଦି ଜଲ୍ଦି ଆସ।
ଆମେ ସବୁ ସପିଂ କରିଦେଲୁ। ଏବେ ବାସ୍ ଆମର ଗୋଟେ ଇଚ୍ଛା, ଆମ ପ୍ଲାନ୍ଟା କେମିତି କାମ କରୁ। ଏ ବର୍ଷ ଦୀପାବଳି ଆମେ ସମସ୍ତେ ଏକାଠି ମିଶି ସେଲିବ୍ରେଟ୍ କରିବା।
ହଁ, ମତେ ତ ଲାଗୁଛି ଏଥର ଆମ ପ୍ଲାନ୍ ପୁରା ସଫଳ ହବ, କାରଣ ସିଦ୍ଧି ଦୋକାନକୁ ଯାଇଛି ଆରତୀକୁ ବୁଝେଇବା ପାଇଁ।
ହଁ ଭାଇ, ଖାଲି ସେତିକି ନୁହଁ, ସିଦ୍ଧି ଭାଉଜ ତାଙ୍କ କଥାରେ ରାଜି କରିକି ଅଭି ଭାଇକୁ ଆରତୀ ଭାଉଜଙ୍କ ପାଖକୁ ନେଇଯାଇଛନ୍ତି। ମତେ ତ ଲାଗୁଛି ଅଭି ଭାଇ ଆଉ ସିଦ୍ଧି ଭାଉଜଙ୍କ ଝଗଡ଼ା ସଲ୍ଭ ହେଇଗଲା।
ଯା ହଉ, ଅଭି ଆଉ ସିଦ୍ଧିଙ୍କ ଝଗଡ଼ା ସଲ୍ଭ ହେଇଗଲା। ଏବେ ଦେଖିବା ଅଭି ଆଉ ସିଦ୍ଧିଙ୍କ କଥା ମାନି ଆରତୀ ଆମ ଘରକୁ ଆସୁଛନ୍ତି ନା ନାହିଁ। ତାଙ୍କ ମନରେ ଏବେ ବି ଆମ ପରିବାର ପ୍ରତି ସେତିକି ଭଲ ପାଇବା ଅଛି ନା ନାହିଁ।
ଆରତୀ ଅପା, ଦେଖ ମୁଁ ତମ ପାଇଁ କ'ଣ ନେଇକି ଆସିଛି। ଏ ଦେଖ, ଗରମା ଗରମ କାକେରା। ଅପା, ମତେ ଆୟୁଷ ଭାଇ କହିଥିଲେ ତମକୁ ଛୁଆ ବେଳୁ କାକେରା ଖାଇବା ବହୁତ ପସନ୍ଦ।
ଅଭି, ମୁଁ ଏକଥା ସିଦ୍ଧିଙ୍କୁ କେତେବେଳେ କହିଲି?
ଭାଇ, ତୁ କହିବା ମୁଁ କହିବା ଏକା କଥା। ଆରତୀ ଭାଉଜଙ୍କୁ ଏଠି ଭୋକିଲା ରଖି ତତେ କ'ଣ ଭଲ ଲାଗୁଛି? ତୋ ଭିତରେ ହ୍ୟୁମାନିଟି ବୋଲି କିଛି ନାହିଁ ନା? ଶୁଣ, ସିଦ୍ଧି ଆରତୀ ଭାଉଜଙ୍କୁ ଘରକୁ ନେବା ପାଇଁ ଟ୍ରାଏ କରୁଛନ୍ତି, ତୁ ପାଟି ବନ୍ଦ କରି ରହ।
ଆରତୀ ପୁଣି ଆମ ଘରକୁ ଯିବେ? ନୋ ଚାନ୍ସ, ସେ ସିଦ୍ଧିଙ୍କ କଥା ଜମା ବି ରାଜି ହେବେନି।
ସିଦ୍ଧି, ତମେ ଜାଣିଛ, ମତେ ଆମ ଘର ଲୋକଙ୍କ କଥା ବହୁତ ମନେ ପଡୁଥିଲା।
ଆଚ୍ଛା, ତାହେଲେ ତମେ ମୋ ସାଙ୍ଗରେ ଘରକୁ ଚାଲ। ସେମିତିରେ ବି ଆୟୁଷ ଭାଇଙ୍କର ଆଉ ତମ ଡିଭୋର୍ସ ମ୍ୟାଟର ତ ଫାଇନାଲ ହେଇନି, ସେଟା ତମର ବି ଘର। ତମେ ମୋ ସାଙ୍ଗରେ ଘରକୁ ଚାଲ, ତମକୁ ଘରୁ କିଏ କାଢିବ ମୁଁ ଦେଖିବି। ଆଉ ତା ଛଡ଼ା ଆୟୁଷ ଭାଇଙ୍କର ଆଉ ତମର ଡିଭୋର୍ସ ହେଲା ପରେ ବି ତମେ ଘରକୁ ଆସିପାରିବ। ତମେ ତ ଭୂମି ବାପାଙ୍କ ଭଉଣୀ ନା, ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ ଘରକୁ ଆସିପାରିବ। ମୁଁ ଠିକ କହୁଛି ନା ଅଭି?
ହଁ ସିଦ୍ଧି, ତମେ ଏକଦମ ଠିକ କଥା କହିଛ। ଆରତୀ ଭାଉଜ ଆଜି ଭୂମି ଭାଉଜ ବି ତମକୁ ମନେ ପକାଉଥିଲେ। ସିଏ କହୁଥିଲେ ଆରତୀ ଭାଉଜ ଦୀପାବଳିରେ ବହୁତ ଭଲ ଭାବରେ ଘର ସଜାନ୍ତି ଆଉ ସମସ୍ତଙ୍କ ପାଇଁ ମିଠା ବି ତିଆରି କରନ୍ତି ଆଉ ରଙ୍ଗୋଲି ବି ପକାନ୍ତି।
ନା, ମୁଁ ସେ ଘରକୁ ଆଉ କେବେ ବି ଯିବିନି, କାହିଁକି ନା ମୁଁ ସେ ଘରେ ରହିଲେ ଜଣଙ୍କୁ ବହୁତ ପ୍ରୋବ୍ଲେମ ହୁଏ।
ଆୟୁଷ ଭାଇ, ତୁ ଆଉ କାହା କଥା ଭାବ କି ନ ଭାବ, ଥରେ ଖାଲି ଭୂମି ଭାଉଜଙ୍କ କଥା ମନେ ପକା। ତମ ଦି ଜଣ ଝଗଡ଼ାକୁ ନେଇ ତାଙ୍କର କେତେ ମନ ଦୁଃଖ ହେଇଥିବ କହିଲୁ। ସେମିତିରେ ବି କିଛି ଦିନ ପରେ ତମେ ଦି ଜଣ ଅଲଗା ହେଇଯିବ। ଏବେ କିଛି ଦିନ ତ ଭୂମି ଭାଉଜଙ୍କ ମନ ରଖିବା ପାଇଁ ତମେ ଦି ଜଣ ଏକାଠି ରହିଯାଅ, ଖାଲି ଦୀପାବଳି ପର୍ଯ୍ୟନ୍ତ। ଭାଇ, ତୁ ଯଦି ଆରତୀ ଭାଉଜଙ୍କୁ ବୁଝେଇବୁ, ମୋ ମନ କହୁଛି ସେ ସିଓର ଆମ ଘରକୁ ଫେରି ଆସିବେ।
ଆରତୀ, ସବୁବେଳେ ଦୋକାନ ରହିବା ଜମା ବି କମ୍ଫର୍ଟେବଲ୍ ନୁହେଁ। ଖାସ କରି ବେଶୀ ରାତିରେ ତମ ଦୋକାନ ରହିବା ଜମା ବି ସେଫ୍ ନୁହେଁ। ସେଥିପାଇଁ ତମେ ଆମ ସହିତ ଘରକୁ ଚାଲ। ଆଟଲିଷ୍ଟ ତମେ ସେଠି ସେଫ୍ ରହିବ। ତମ ପାଇଁ ଆମ ଘର ଲୋକ କେହି ଟେନସନ୍ ନେବେନି।
ଆରତୀ ଅପା, ତମେ ଆମ ସାଙ୍ଗରେ ଘରକୁ ଯିବ ନା?
ମୁଁ ଆଉ ବେଶୀ ଡ୍ରାମା କରିବିନି। ଏବେ ସିଦ୍ଧିଙ୍କ ସହ ଘରକୁ ଚାଲିଯିବାଟା ହିଁ ମୋ ପାଇଁ ବେଟର ହବ। ହଁ, ମୁଁ ଯିବି।
ମା, ଭୂମି ଅପା, କିଏ କୋଉଠି ଅଛ ଜଲ୍ଦି ଆସ। ଦେଖ, ମୁଁ ଆରତୀ ଅପାଙ୍କ ଘରକୁ ନେଇ ଆସିଲି। ଦେଖ, ମୁଁ ଆରତୀ ଅପାଙ୍କୁ ଘରକୁ ନେଇ ଆସିଲି।
ଆକାଶ, ଏବେ ତ ଆରତୀ ଖାଲି ଆମ ଘରକୁ ଆସିଛି। ଆମକୁ ଏବେ ଆରତୀ ଆଉ ଆୟୁଷକୁ ଏକାଠି କରିବା ବାକି ଅଛି, ବୁଝିଲ? ଓହୋ, ମୁଁ ଆଜି ପୁରା ଥକି ଯାଇଛି। ସିଦ୍ଧି, ଆରତୀ, ତମେ ଜଣେ ଗୋଟେ କାମ କର, ଆକାଶ ଆଉ ମୋ ପାଇଁ ଆଜି ଟିକେ ଡିନର ତିଆରି କରିଦିଅ, ମୋତେ ବହୁତ ଟାୟାର୍ଡ ଲାଗୁଛି।
ଭୂମି ଅପା, ହଁ ଭୂମି ଅପା, ମୋତେ ବି ବହୁତ ଜୋରେ ଭୋକ ଲାଗୁଛି। ମୁଁ ଯାଉଛି ସମସ୍ତଙ୍କ ପାଇଁ ଖାଇବା ତିଆରି କରିଦେବି।
Thank ଗଡ୍, ଭଲ ହେଲା ଆରତି ଅପା ଆସିଗଲେ, ଏବେ ମୋତେ ଆଉ ଏକା କାମ କରିବାକୁ ପଡ଼ିବନି।
ସାରେ, ଓ ସାରେ, ମାନେ ପ୍ଲିଜ ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ମ୍ୟାଡାମ, ଟିକେ ଏମାନଙ୍କୁ କୁହନ୍ତୁ ଆମକୁ ବାହାରକୁ ବାହାର କରିଦିଅ, ଆମର କିଛି ଭୁଲ ନାହିଁ, ଶୁଣନ୍ତୁ ପ୍ଲିଜ। ସାରେ, ଓ ସାରେ, ମାନେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରେ ଟିକେ ମୋ କଥା ଶୁଣନ୍ତୁ, ଆମକୁ ଏଠୁ ବାହାର କରିଦିଅନ୍ତୁ, ଭଲ ଲାଗୁନାହିଁ ଏଠି। ସାରେ, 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 ପ୍ଲିଜ ଆମକୁ।
ଏକଦମ ଚୁପ୍ ଚୁପ୍। ସେତେବେଳେ ଗୋଟେ ରା ରା ହଉଛୁ, ସେଠି ଗୋଟେ ଚୁପଚାପ ବସ।
ଏ ମା, ଏସବୁ ତୋରି ପାଇଁ ହେଇଛି, ତେଣୁ ଏବେ ଆଉ ଏ ଲୁହ ଗଡ଼େଇକି କିଛି ଲାଭ ନାହିଁ। ଆଗରୁ ଆକାଶ ଆଉ ତାଙ୍କ ଘର ଲୋକ ଆମକୁ ହେଲ୍ପ କରିପାରିଥାନ୍ତେ, ହେଲେ ଆଜି ତୁ ଯୋଉ ଭୟଙ୍କର କାଣ୍ଡଟା କରୁଛୁ ନା, ଆମକୁ ଆଉ କେହି ବି ବେଲ୍ କରିବାକୁ ଆସିବେନି, ହେଲା?
ନାଇଁ ନାଇଁ ରଶ୍ମି, ଜଣେ ଅଛନ୍ତି, ସେ ଚାହିଁଲେ ଆମକୁ ସାଙ୍ଗେ ସାଙ୍ଗେ ବେଲ ମିଳିଯିବ। ହଁ।
କିଏ ବା?
ଅକ୍ଷୟ ପଟ୍ଟନାୟକ।
ନା ନା, ଏଇଟା ଇମ୍ପସିବଲ୍। ତୁ ତ ତାଙ୍କ ସାଙ୍ଗରେ ବି ଝଗଡ଼ା କରିଦେଇଥିଲୁ।
ଓହୋ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ବୋଧେ ଭୁଲି ଯାଉଛୁ। ଏ ସିଏ ପରା କ'ଣ ବିଜନେସ୍ ମ୍ୟାନ୍।
ମା, ସେଇଟା ବିଜନେସ୍ ମ୍ୟାନ୍।
ଓହୋ ହଁ, ସେଇ ତୁ ତ ବୁଝିପାରୁଛୁ, ପୁଣି କ'ଣ? ଇଏ ରଶ୍ମି ଶୁଣୁ, ଆକାଶଙ୍କ ଘର ଲୋକ ଅକ୍ଷୟ ବାବୁଙ୍କୁ ତାଙ୍କ ବେପାରୀମାନଙ୍କ ଆଗରେ ଯୋଉ ଅପମାନ ଦେଇଥିଲେ, ତାଙ୍କୁ ସେଇଟା ଭାରି ଖରାପ ଲାଗିଛି। ହଁ, ଆମେ ତାଙ୍କୁ ଗୋଟେ ଏମିତି ଆଇଡ଼ିଆ ଦେବା ଯୋଉଥିରେ ସେ ଆମ କଥାରେ ରାଜି ହେଇଯିବେ ଆଉ ତାଙ୍କ ଅପମାନର ହିସାବ ଗୋଟି ଗୋଟି କରି ସେ ରାଉତରାୟ ପରିବାରରୁ ନେଇପାରିବେ। ଏମିତି କଲେ ସିଏ ଆମକୁ ଏ ଜେଲରୁ ମୁକୁଳେଇ ଦେବେ ଆଉ ଆମର ସବୁ କଥା ସେ ମାନିବେ।
ଆରତି ଅପା, thank you, ତମେ ଆଜି ସମସ୍ତଙ୍କ ପାଇଁ ଖାଇବା ତିଆରି କଲ। ଏବେ ତମେ ରୁହ, ମୁଁ ସର୍ଭ କରିଦେଉଛି। ଭୂମି ଅପା, ମୁଁ ଗୋଟେ କଥା ବୁଝିପାରୁନି। ଆଜି ସକାଳେ ହିଁ ତମେ କହିଲ ଯେ ଏବେଠାରୁ ସମସ୍ତେ ନିଜ ଖାଇବା ନିଜେ ତିଆରି କରିବେ, ତାହେଲେ ହଠାତ୍ ନିଜ ଡିସିଜନ ଚେଞ୍ଜ କାହିଁକି?
ସିଦ୍ଧି, ଏ ଚେଞ୍ଜଟା ଖାଲି ଆଜି ଦିନକ ପାଇଁ ରହିବ। ଆଜି ଲାଷ୍ଟ ଟାଇମ୍ ପାଇଁ ଆମେ ସମସ୍ତେ ଏକାଠି ମିଶି ଡିନର କରିବା, ମାନେ ନିଜ ସୁବିଧା ହିସାବରେ ନିଜ ଟାଇମ୍ ମ୍ୟାନେଜ କରି କାମ କରିବା।
ଭାଇ, ତୁ ଏମିତି କାହିଁକି କହୁଛୁ? ଆମକୁ ଫ୍ୟାମିଲି ସହିତ ଏକାଠି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ।
ହେଲେ ମୋର ପ୍ରୋବ୍ଲେମ୍ ଅଛି। ତମମାନେ ସମସ୍ତେ ବଡ଼ ହେଇଗଲଣି, ଏବେ ଏ ଘର ଏ ଫ୍ୟାମିଲିର ଟିକେ ରେସ୍ପନ୍ସିବିଲିଟି ନେବା ଶିଖ। ନିଜ ପ୍ରୋବ୍ଲେମକୁ ନିଜେ ହ୍ୟାଣ୍ଡେଲ୍ କର।
ସିଦ୍ଧି, ଏଇ ନିଅ,
ଏ ଟଙ୍କା ମୋ ବୁଟିକ୍ ପାଇଁ। Thank you ଭାଇ।
ଏଇଟା ତମର ଅଭିର ଭାଗର ଟଙ୍କା।
ତମ ଭାଗ ଟଙ୍କା ମୁଁ ତମକୁ ଦେବି ନା ଆରତୀକୁ ଦେବି?
ଭୂମି ଅପା, ତମେ ଆମକୁ ଏତେ ଟଙ୍କା କାହିଁକି ଦଉଛ?
ତମମାନେ ଏଇ ଟଙ୍କାରେ ଚଳିବ, ଯାହା ବି ଦରକାର ପଡ଼ିବ ଏଥିରୁ ହିଁ ଖର୍ଚ୍ଚ କରିବ।
ଆଜିଠାରୁ ସମସ୍ତଙ୍କ ଭିତରେ କାମ ବାଣ୍ଟି ଦିଆଯିବ, ଆଉ ସେଇଟା ଏବେ ଟଙ୍କାରେ ହେବ। ମୁଁ ତମମାନଙ୍କୁ ନିଜ ନିଜ ଭାଗ ବି ଦେଇଦେବି, କାହିଁକିନା ତମମାନେ ଆମ ଦୋକାନରେ କାମ କରୁଛ, ସେଥିପାଇଁ ତମମାନଙ୍କୁ ପାରିଶ୍ରମର ଟଙ୍କା ମିଳିବା ଦରକାର।
ନା ନା, ମୋର ଏ ଟଙ୍କା ଦରକାର ନାହିଁ। ମୁଁ ଏ ଟଙ୍କା ନେଇ କ'ଣ କରିବି? ଆରତୀଙ୍କୁ ଯଦି ଦରକାର ତାହେଲେ ତାଙ୍କୁ ଦେଇଦିଅ।
ଭାଇ, ଭୂମି ଅପା, ତମେ ଦି ଜଣ ଆମ ଘର, ଆମ ପରିବାରକୁ ଅଲଗା କାହିଁକି କରୁଛ? ଆମକୁ ତମମାନଙ୍କ ସ୍ନେହ ଦରକାର, ଭଲ ପାଇବା ଦରକାର, ଏ ଟଙ୍କା ଦରକାର ନାହିଁ।
ଦେଖ, ତମମାନଙ୍କୁ ଆମେ ବହୁତ ଭଲ ପାଇବା ଦେଇସାରିଲୁଣି, ହେଲେ ତମମାନେ ଏବେ ଟିକେ ପିଲାଳିଆମି ଛାଡ଼ି ଟିକେ ପ୍ରାକ୍ଟିକାଲ ହୁଅ। ଏ ଟଙ୍କା ତମ କାମରେ ଆସିବ ବୋଲି ମୁଁ ଏଠି ରଖିକି ଯାଉଛି। ଆକାଶ, ଚାଲ ଯିବା।
ଚલો।
ମା, ଭାଇ ଭାଉଜଙ୍କର କ'ଣ ହେଇଛି? ସେ ଆମମାନଙ୍କ ସହିତ ଏମିତି ବିହେଭ୍ କାହିଁକି କରୁଛନ୍ତି? ଆଉ ତମେ ତାଙ୍କୁ କିଛି କହୁନ କାହିଁକି? ମା, ତାଙ୍କୁ ଟିକେ ବୁଝାଅ।
ମୁଁ ସେମାନଙ୍କୁ କ'ଣ ବୁଝେଇବି? ଆରେ ଯଦି ସେମାନେ କାମ ସମସ୍ତଙ୍କ ଭିତରେ ବାଣ୍ଟି ଦେଲେ, ତାହେଲେ ଟଙ୍କାଟା ବି ବାଣ୍ଟିବା ଠିକ୍। ଏବେ ତମେ ସ୍ୱାମୀ ସ୍ତ୍ରୀ ମିଶିକି ଭାବ ଯେ ତମେମାନେ କ'ଣ କରିବ। ମୋର କ'ଣ ଅଛି? ମୁଁ ତ ବୁଢ଼ୀ ହେଲିଣି, ଟଙ୍କା ପଇସା ମୋର କିଛି ଦରକାର ନାହିଁ। ମୁଁ ତ ରାମ ନାମ ଜପ କରିବି, ସେଇଥିରେ ହିଁ ମୋର ଖୁସି। ସାନ, ଚାଲ ଭିତରକୁ ଯିବା।
ତମେ ମା ଝିଅ ପ୍ରୋବ୍ଲେମରେ ସବୁବେଳେ କେମିତି ଫସିଛ? ଏସବୁ କେମିତି ହେଲା? ମତେ ଏଠି କାହିଁ ଡାକିଛ?
ଅକ୍ଷୟ ଅଙ୍କଲ, ଆମେ ଆପଣଙ୍କୁ ଆମ ବେଲ୍ କରିଦେବା ପାଇଁ ଏଠିକି ଡାକିଛୁ।
ସିରିୟସଲି, ମୁଁ ତମମାନଙ୍କର ହେଲ୍ପ କରିବି? ତମେ ଏକଥା କେମିତି ଭାବିଲ? No chance.
Sir, sir, ମୁଁ ମୋ କଥା ଟିକେ ପ୍ଲିଜ୍ ଶୁଣନ୍ତୁ। ଆମ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେଇଟା ଶୁଣିଲା ମାନେ ଆପଣ ଆମକୁ ଜମା ମନା କରିପାରିବେନି। ହଁ, ଆପଣ ତ ଏଡ଼େ ବଡ଼ ଲୋକ, ଘର, ଟଙ୍କା, ଜମିବାଡ଼ି କ'ଣ ନାହିଁ ଆପଣଙ୍କ ପାଖରେ ଟିକେ କହିଲେ?
ଅଙ୍କଲ, ଏହି ସହରରେ ଆପଣଙ୍କର କେତେ ମାନ ସମ୍ମାନ ଅଛି, ଏସବୁ ଆପଣ ପରିଶ୍ରମ କଲା ପରେ ତ ହାସଲ କରିଛନ୍ତି ନା?
ହଁ, ସେଦିନ ଆକାଶ ଘର ଲୋକ ଏଡ଼େ ବଡ଼ ବଡ଼ ବେପାରୀଙ୍କ ଆଗରେ ଆପଣଙ୍କୁ ଯେଉଁ ଅପମାନ କରିଛନ୍ତି, ସେଇଟା କ'ଣ ଭଲ କଥା? ଆପଣଙ୍କ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲେ ନା ଆଉ।
ସେଦିନ ସମସ୍ତେ ଆପଣଙ୍କୁ ବୋକା ବନେଇ ଦେଇଥିଲେ, ହେଲେ ଆପଣ ଜମା ଟେନସନ୍ ନିଅନ୍ତୁନି। ଆମେ ଦି ଜଣ ଏଥର ଗୋଟେ ବଢ଼ିଆ ପ୍ଲାନ୍ଟେ ବନେଇଛୁ। ଆମେ ଏଥର ଆକାଶ ଆଉ ତାଙ୍କ ଘର ଲୋକ ଉପରେ ସବୁ ରାଗ ସୁଝେଇ ପାରିବା ଆଉ ସେମାନଙ୍କୁ ବର୍ବାଦ କରିପାରିବା। ସେମାନେ ଯେମିତି ଆପଣଙ୍କୁ ସମସ୍ତଙ୍କ ଆଗରେ ଇନସଲ୍ଟ କରିଥିଲେ, ଆମେ ବି ଠିକ୍ ସେମିତି ସମସ୍ତଙ୍କ ଆଗରେ ସେମାନଙ୍କୁ ଇନସଲ୍ଟ କରିବା। ହଁ।
ଓକେ, ପ୍ଲାନ୍ଟା କ'ଣ କୁହ?
ବିଚ୍ ବଜାରରେ ଆମେ ସେମାନଙ୍କର ଶିବଶଙ୍କର ଭୋଜନାଳୟ ନିଲାମ କରିବା। ସେଟା କେମିତି ହବ ସେଟା ଆମେ ଆପଣଙ୍କୁ କହିବୁ, କିନ୍ତୁ ଏଠୁ ବାହାରିବା ପରେ।
ଆୟୁଷ ଭାଇ, ଏସବୁ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି। ହେଲେ ଆମେ ଏବେ କ'ଣ କରିବା?
ଏବେ ଆମକୁ କିଛି କରିବାକୁ ପଡ଼ିବନି। ଏବେ ଯାହା କରିବେ ସିଦ୍ଧି ଆଉ ଆରତୀ କରିବେ, କାହିଁକି ନା ଆଗକୁ ଘର ସବୁ ଦାୟିତ୍ୱ ସିଦ୍ଧି ଆଉ ଆରତୀଙ୍କୁ ନେବାର ଅଛି। ସେଥିପାଇଁ ଏବେ ଆମେ କ'ଣ କରିବା ସେସବୁ ଡିସିସନ୍ ସିଦ୍ଧି ଆଉ ଆରତୀ ନେବେ।
ଓକେ, ମୁଁ ଡିସାଇଡ୍ କରିଦେଲି।
ଯଦି ଭୂମି ଅପା ଆଉ ଭାଇ ଆମଠୁ ଅଲଗା ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି। ଖାଇବା ପିଇବା ଆଉ ଘର ଖର୍ଚ୍ଚ ପାଇଁ ଟଙ୍କା ତ ଲାଗିବ ନା। ଅଭି, ଚାଲ ଆମେ ଏ ଟଙ୍କା ନେଇଯିବା।
ନାଇଁ ସିଦ୍ଧି, ରହିଯାଅ। ଆମେ ଯଦି ଏ ଟଙ୍କା ନେଇଯିବା ତାହେଲେ ଏମିତି ଲାଗିବ ଯେମିତି ଆମେ ଏ ଘରକୁ ଭାଗ କରିବାକୁ ଚାହୁଁଛେ। ଏ ଘରର ଖୁସି, ଏ ଘରର ୟୁନିଟିକୁ ଭାଙ୍ଗି ଆମେ ଖୁସି ହଉଛେ। ତମେମାନେ ବୋଧେ ଭୁଲି ଯାଉଛ ଭୂମି ଅପା ଆମକୁ କ'ଣ ଶିଖେଇଥିଲେ। ଆମ ଭିତରେ ସବୁ ସିଚୁଏସନକୁ ଆକ୍ସେପ୍ଟ କରିବାର ଷ୍ଟ୍ରେନ୍ଥ ଅଛି। ଆମେ ଏକାଠି ରହିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମ ଭିତରେ ସବୁ ସିଚୁଏସନକୁ ଆକ୍ସେପ୍ଟ କରିବାର ଷ୍ଟ୍ରେନ୍ଥ ଅଛି। ଆମେ ଏକାଠି ରହିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ଆମେ ଏମିତି ଏ ଘରକୁ ଭାଗ କରି ବାଣ୍ଟି ପାରିବାନି। ଏମିତି ହେଇଗଲେ ଆମ ରାଉତରାୟ ପରିବାର ପୁରା ଭାଙ୍ଗିଯିବ।
ତାହେଲେ ଆମେ କ'ଣ କରିବା?
ଆମେ ଭାଇ ଆଉ ଭୂମି ଅପାଙ୍କୁ ଦେଖେଇବା ଯେ ଆମେ ଚାରିଜଣ ଏକାଠି ଅଛୁ। ତାପରେ ଦେଖିବା କ'ଣ ହଉଛି।
I Hope ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହଉ। ମୁଁ ସେମିତିରେ ବି ଚାହୁଁନି ଯେ ଆମ ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ କି ଆମେ କେହି ବି ଅଲଗା ହେଇଯାଉ।
ଯାହା ହଉ, ଏମାନେ ଏକାଠି ମିଶିକି କିଛି ତ ଗୋଟେ ଡିସିସନ୍ ନେଲେ, ଏଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ମୁଁ ଜାଣିଛି ଏମାନେ ମିଛ କହୁଛନ୍ତି, ଆମ ସାମ୍ନାରେ ଏକାଠି ହେବାର ଡ୍ରାମା କରୁଛନ୍ତି।
ହଁ, ମୁଁ ଭୋଳା ବାବାଙ୍କୁ ଡାକୁଛି, ଏମାନଙ୍କ ଏ ମିଛଟା ସତ ହେଇଯାଉ ଆଉ ଦୀପାବଳି ଆଗରୁ ଆମ ଘରେ ସମସ୍ତେ ଏକାଠି ଯାଆନ୍ତୁ।